ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛନ୍ତି ଭଲରେ ଥିବେ ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଏ ଦୁଇଟା ମାଙ୍କଡ଼ ବି ମୋର ଠିକ୍ଠାକରେ ଅଛନ୍ତି। ହାଇ କୁହ, ହାଇ କୁହ ମାମା ଗିଲି, ହାଇ କୁହ। ଚକୋଲେଟ୍ ଖାଉଛନ୍ତି। ଆଉ ଏତେ ଗରମ ଲାଗୁଛି ସାଙ୍ଗମାନେ, ଭିଡ଼ିଓ ମୁଁ ଆଉ ମାନେ କରି ହିଁ ପାରୁନାହିଁ। କାଲିଠୁ ମାନେ ପୁରା ବିଜି ଅଛି ରୋଷେଇ କରି ତ ମୋ ଦିନଟା କୁଆଡ଼େ ବିତି ଯାଉଛି, ମୁଁ କିଛି ଜାଣିପାରୁନି। ଆଉ ରହିଲା ଏବେ କାମ ଚାଲିଛି ନା, ତ ଘର ମାନେ ଆଜି ହେଉଛି ଗାଡ଼ି ଘରଟା କାମ ହେଉଛି। କାଲି ବିଲରେ ମାଟି ପକା ହେଇଥିଲା, ଜେସିବି ବାଲା ଗୁଡ଼ାକ ସବୁ ମାଟି ସମାନ କରୁଥିଲେ, ତ ସେ ତାଙ୍କ ପାଇଁ ରୋଷେଇବାସ ସବୁ କରାହେଲା। ତ ଏମିତି ରୋଷେଇ କରୁ କରୁ ଦିନଟା ଗୋଟେ ଚାଲିଗଲା, ମୁଁ କିଛି ବି ଭିଡ଼ିଓ ବନେଇ ପାଇଲି ନାହିଁ। ଆଉ ଏ ମୁଁ ବନେଇଛି। କ'ଣ ଖାଉଛୁ ମା? କ'ଣ ଖାଉଛୁ? କାକେ ମାଉ, ଚାକେ ମାଉ ଖାଉଛି ସେ। ମୋତେ ଗୋଟେ ଦେ। ମିଠା। ତାଙ୍କୁ ଗୋଟେ ଦେ। ସାଙ୍ଗ ନିଅ କହନ୍ତି, ସାଙ୍ଗମାନଙ୍କୁ ନିଅ ଗୋ, ଚକେ ନିଅ। ଏମିତି କ'ଣ ଏଣ୍ଡୁଅ ମୁଣ୍ଡ କରୁଛୁ? ତୁ ଖାଇଦେ। ତ ଏବେ ଆଜି ଏବେ ନା 10ଟା ବାଜୁଛି ଟାଇମ୍, ଆଉ ମୁଁ ଆଉ ଖାଇବିନି, ଗୋଟେ ଖାଇଲି ପୁରା ଆଉ ନା। ତ 10ଟା ହେଉଛି, ମୁଁ ନା ଭାତ ବସେଇ ସାରିଥିଲି, ପୁଣି କହିଲେ ଯେ ଆଉ ତିନି ଜଣ ଲୋକ ଖାଇବେ। ତିନି ଜଣ ତ ମୁଁ ଯେଉଁ ଘର କାମ କରୁଛନ୍ତି ତିନି ଜଣ, ଯେଉଁ ଗାଡ଼ି ଘର କାମ ତିନି ଜଣ, ପୁଣି ସେ ଜେସିବି ବାଲା ଲୋକ ବି ଆଉଥରେ ଖାଇବେ। ତ ସେଥିପାଇଁ ମୋତେ ଆଉ ଥରେ ରିଟର୍ନ ଭାତ ବସେଇବା ପାଇଁ ପଡ଼ିଲା। ଆଉ ମୁଁ ସେଇଆ ଭାବିକିରି ମାନେ ମୁଁ ଆଗୁଆ ଖାଇ ଦେଇଛି ପଖାଳ। ଭାତ ବସେଇଛି, କିନ୍ତୁ ମୁଁ ପଖାଳ ପୁରା ଫଟାକ ସେ ଖାଇନେଲି, ତେନ୍ତୁଳି ଦଳିକି ଆଉ ଆଳୁ ଭର୍ତ୍ତା ଥିଲା, ତ ସେତିକିରେ ମୁଁ ଖାଇନେଲି। ତ ଏବେ ମୁଁ ରୋଷେଇ ଆରମ୍ଭ କରିବା, ଡାଲି କରିବା, ପୋଟଳ ଆଳୁ କଷା କରିବା, ଆଉ କ'ଣ କ'ଣ କରିବା ଦେଖାଯାଉ। ତ ଏଠି ମୁଁ ଆଣିଛି ପୋଟଳ ଗୁଡ଼ାକ, ପୋଟଳ ପାଚି ପୁରା ନାଲି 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 ରହିଯାଇଥିଲା ନା, ସେଥିପାଇଁ। ଆଉ କ'ଣ ଆଣିବା ପାଇଁ ଯାଇଛନ୍ତି, ବିଲାତି ଫିଲାତି ପରିବା ଅଣାହେବ, ପୁଣି ରୋଷେଇ କରାହେବ, ପୁଣି ଦିନଟା କଟିଯିବ ମୋର ଏଇଭଳିଆ ରୋଷେଇ କରିକି। ମୋ ସତରେ ଗରମ ତ ଯାହା ଲାଗୁଛି, ପୁଣି ରୋଷେଇ କରି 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 ଦିନମାନ ଚାଲିଯିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଯାହା ମୁଁ ପାରିବି ଟିକେ ଟିକେ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଦେଖନ୍ତୁ, ଏଇଠି ଆମର ହେଇଯାଇଛି ରେଡ଼ି ପୋଟଳ ଆଳୁ କଷା। ଆଉ ଏଠି ହେଲା ଡାଲି, ହରଡ଼ ଡାଲି। ଏଠି ଅଛି ହରଡ଼ ଡାଲି ଗୁଡ଼ାକ, ଦେଶୀ ହରଡ଼ ଡାଲି। ବାସ୍ ଏତିକି। ଆଉ ଅଣ୍ଡା ଫଣ୍ଡା ଅଣା ହେବ, ଅଣ୍ଡା ଅମଲେଟ୍ କରାହେବ। ହଁ, ଗେଲୁ ଆମର ଚକୋଲେଟ୍ ଖାଉଛି। ଗେଲୁ କ'ଣ କରୁଛି? ଜେଲି ଖାଉଛି, ଜେଲି। ସୁ କହିଲେ ଶୁ ନାହିଁ, କହୁନୁ ସେ କଥାଟା ଶୁଣୁ ଯେ। ସାଙ୍ଗମାନେ, ଏବେ ଟାଇମ୍ ହେଉଛି କେତେଟା? 12:30 ହେଲାଣି। ଆଉ ରୋଷେଇବାସ ବି ସରିଗଲା। ତ କେତେବେଳେ ଖାଇବେ କେଜାଣି ଲୋକମାନେ, ମୁଁ ଜାଣିନି। ଯେତେବେଳେ ଖାଇବେ ସେତେବେଳେ ଦେବା। ଆଉ ସେଇ ଯେଉଁ ବିଲକୁ ନେଇଦେବେ ଜେସିବି ଗାଡ଼ି ବାଲା ଲୋକଙ୍କୁ, ତାକୁ ତ ବାପା ନେଇଦେବେ ଆସିକି, ବାପା ଖାଇସାରିକି ତାପରେ ନେଇଦେବେ। ତ ବାସ୍, ଦିନ ସାରା ଏମିତି କାମ, ଆଉ କ'ଣ କହିବା। ଟିକେ ମୁଁ ଏବେ ରେଷ୍ଟ କରିନି। ଯଦି ଯିଏ ଖାଇବି କହିବେ, ଖାଇବା ପାଇଁ କହିବେ, ତାହେଲେ ମୁଁ ବାଢ଼ିକି ଦେବି। ଟିକେ ମୁଁ ଏବେ ରେଷ୍ଟ କରୁଛି, ପୁଣି ଆପଣଙ୍କ ସହିତ ମୁଁ ପରେ କଥା ହେଉଛି।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ବାହାରି ପଡ଼ୁଛୁ ଏଠି ଆମେ ମାର୍କେଟ ବୁଲିବା ପାଇଁ। ବୁଲିବା ପାଇଁ କ'ଣ, ମାନେ ଝିଅର ତାର ମୋର ସଜବାଜ ଜିନିଷ ନେବା ପାଇଁ। ଛୋଟ ଛୁଆଟା ତ କ'ଣ ସଜ ହେବ, ମାନେ ତାର ମୋର ମିଶିକି ଦୁଇ ଜଣ ନେବା ପାଇଁ ଯାଇଥିଲୁ। ଆଉ ତାଙ୍କର କିଛି ଡ୍ରେସ୍ ବି କିଣିବାର ଥିଲା ରଜ ପାଇଁ। ସବୁ ରେଡ଼ି ହେବେନି ନା ଛୋଟ ଛୋଟ ଛୁଆ ଝିଅ ସମସ୍ତେ ରଜ ପାଇଁ ସଜବାଜ, ତ ସେଇସବୁ ଆଣିବା ପାଇଁ ସନ୍ଧ୍ୟାବେଳେ ଟାଇମ୍ରେ ଆମେ ବାହାରି ପଡ଼ିଥିଲୁ। ଆଉ ମୁଁ ଆପଣମାନଙ୍କୁ ଗଲାବେଳେ ଟିକେ ଟିକେ ଦେଖେଇ ଦେଉଛି, ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହିତ। ଆଉ କ'ଣ କ'ଣ ଆମେ କରୁଛୁ, ଭିଡ଼ିଓ ସହିତ ଆପଣମାନେ ବନି ରୁହନ୍ତୁ ଆଉ ଦେଖିବେ। ଆଉ ଚାଲ, ତ ମୁଁ ଆପଣଙ୍କ ସବୁ ଦେଖାଉଛି ଟିକେ ଟିକେ।
ଆଉ ପୁଣି ଖରାଟା ବି ନା ମାନେ ଯେଉଁ ବହୁତ ହିଁ ଜୋରସେ ହେଉଥିଲା, ଆଉ ତଥାପି ଯିବା ପାଇଁ ତ ପଡ଼ିଲା। କାଲି ହେଉଛି ରଜ, ଆଉ ରଜରେ ଆପଣମାନେ କେତେ ପ୍ରିପେୟାର ହେଉଛନ୍ତି, କେତେ ସଜବାଜ ହେଉଛନ୍ତି, କ'ଣ କ'ଣ ନୂଆ ଡ୍ରେସ୍, ପିଠାପଣା କେତେ ସବୁ ଭଲ ଭଲରେ ସବୁ ହେବ ନା। କାଲି ଦିନଟା ପୁରା ସ୍ପେଶାଲ୍ ଦିନଟେ। ତ ଏବେ ଆମେ ଯାଉଛୁ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ କରିବେ।
ଜୋରସୋର ଲାଗୁଛି।
ଥାଉ।
ଖୋଲିଦିଅ, ଖୋଲିଦିଅ।
ରହ।
କୋଉଟା ଖାଇବୁ କହ? ରୁମ୍ ଛାଡ଼ ପାଇଁ ଏଇଠି ଦେଖା ଗେଲିର।
ଏଇଟା ଯୋଉଟା କହୁଛି ସେଇଠି ଲଗା। ଏ ମାଛ ପିସ୍ଟା।
ଛୋଟ ସାଇଜର, ଛୋଟ ଛୁଆଟା। ହଁ।
କେମିତି ଏମିତି ଟାଙ୍ଗିବା ପାଇଁ? ହଁ, ଏଇଟା।
ଏଗୁଡ଼ା ଯେ ଯୋଉ
ଅଛି, ଫିତାଟା ଭିତରେ ଅଛି।
ପିଙ୍କ କଲରଟା, ଆଉ ଗୋଟେ କଲର ଦେଖ।
କୋଉ କଲରଟା?
ଏଇ ଦେଖ ଦେଖ, ବ୍ୟାଗ ନା।
ବଡ଼ଟା ଯେ।
ବାନ୍ଧ।
ଆଚ୍ଛା, ଗେଲିର ବ୍ୟାଗ ଚକା ଧରିବୁ ହେଁ।
ଏଇଠି ନେ, ଏଇଠି ନେ, ନେ।
ଏଇଟା ଧର।
ଛୁଆଙ୍କର ନା ବଡ଼ ଛୁଆଙ୍କର? ସମୁଦାୟ ନେଇ।
ଆକିନ୍ ଆକିନ୍।
ଦେ, ନେ ଏଇଟା।
ତୁ ବ୍ୟାଗଟା ଆଗ ଧର, ବ୍ୟାଗରେ ଆଇକିନ୍ ପୁରେଇବୁ, ବ୍ୟାଗରେ ଆଇକିନ୍ ପୁରେଇବୁ।
ଏଇ ଦେଖ, ବ୍ୟାଗ ତୋର।
ହଁ, ଚାଲ, ବ୍ୟାଗରେ ଆଇକିନ୍ ପୁରେଇବୁ ଦେଇକି ହେଲା। ତ ସାଙ୍ଗମାନେ, ଏବେ ଆମର ନା ସରିଗଲା ଗେଲିର ସଜବାଜ, ରଜ ସଜବାଜ ଜିନିଷ କିଣାକିଣି ସରିଗଲା। ଆଉ ସେ ଟିଭିଟା ଦିଆହେଉଛି, ତ ତାକୁ ନେଇକି ଆସୁଛନ୍ତି। ଆଉ ତାପରେ ଆମେ ଯିବୁ ତାଙ୍କର ଏଇଭଳିଆ half pant, half T shirt ଆଣିବା ପାଇଁ, ଡ୍ରେସ୍ ପିନ୍ଧିବ। ଓ ଖୋଲିବ ନାହିଁ ଲୋ ଧନ, ସେ ଖାଲି ଯିବା ପାଇଁ କେମିତିଆ ହେଉଛି। ତ ଦେଖିବା କ'ଣ କ'ଣ ସବୁ ନେଉଛୁ ଆଉ ଆପଣଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇ ପିଟିବେ ଜାଣିଛୁ ନା? ଦେଖ ତ, ଏଠି ଦେଖ, ଏଠି ଦେଖ, ପିଟିବେ ନା ତୋତେ।